ଜଣେ ଜଣେ ଡାକିବ।
ହଁ।
ହଇଲ, ଯାର ଡାକରେ କୃଷ୍ଣ ଯଜ୍ଞ ତେଜ୍ୟା କରି ଆସିବ, ବସିବ ଅଙ୍କେ ବାଲ୍ୟ ପୁତ୍ର ପରି।
ଠିକ।
ଯାହାର ସ୍ତନରୁ ପୁଣି କରିବ କ୍ଷୀର ପାନ, ପ୍ରକୃତ ଜଣା ପଡ଼ିବ ସିଏ ତାହାର ନନ୍ଦନ। ନହେଲେ ଏପରି ଗଣ୍ଡ ବଳ ଯେବେ କର, ଧରା ନ ପଡ଼ିବ ପୁତ୍ର କାହାର ସତ୍ୟର।
ଠିକ।
ଏହା ଶୁଣି ଯଶୋଦାଙ୍କ ମନ ଆନନ୍ଦ ହୋଇଲା, ଦେବକୀର ମୁଖ ଟିକେ ଦେଖ ଶୁଖିଗଲା।
କାହିଁକି ନା ବୋଇଲା, ମୋର ହେଲାଣି ବୁଢୀ ବୟସ, ପ୍ରସବିବ କି ସ୍ତନ କ୍ଷୀର ଖାଇବ ମୋ ପୁତ୍ର?
ନାଇଁ, ଦେବକୀ କାହିଁକି ମନ ଶୁଖେଇଲା ନା, ଜନ୍ମ ସିନା କରିଅଛି ଗର୍ଭରୁ କୁମର, ଦିନେ ହେଲେ ତୁଣ୍ଡେ ତାର ନ ଦେଇଛି କ୍ଷୀର। ଯଶୋଦା ବୋଇଲା, ଏ କଥା ମୋର ସନମତ, ନିଶ୍ଚୟ ମୋ ସ୍ତନୁ କ୍ଷୀର ପିଇବ ଗୋପୀନାଥ। 850 ବର୍ଷ ମୋତେ ହୋଇଅଛି, ତଥାପି ମୋର ବିଶ୍ୱାସ ତୁମକୁ କହୁଛି, ଆସି ମୋ ପୁଅ ଖାଇବ କ୍ଷୀର।
ଠିକ।
ପଣ୍ଡିତ ମଣ୍ଡଳୀ ପୁରାଣେ ଲକ୍ଷ୍ୟ କର, ଇଏ ବାବୁ ମାନେ ବେରନ୍ତୁ ଶ୍ରବଣ। ସେ ବୋପା ତୋର କୋଉଟା ଦେଖିବ ରେ? ବାପା ତ ଅନେକରେ ଅଛି, ତୁ ଆଗରେ ତା ପଛକାନି ଠିଆ ହେଲେ ତାଙ୍କେ ତୋର କୋଉଟାକୁ ଦେଖିବି? ଏଠି ବବୁଆ ସେ କହିଲା ତୋ ପାଖରେ ବୋଲିକି ହେଉ। ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ନାରଦ ମୁନି ସେକାଳେ ଦେବତା ମାନଙ୍କୁ କହଇ, ଆହେ ଦେବଗଣ, ଦେଖ ଆପଣ, ଏଥର ବାଲ୍ୟ ରୂପ ହୋଇବେ ଭଗବାନ। କରିଥିଲି ଶପଥ ମୁଁ ଦେବ ସଭାରେ, ଶ୍ରୀକୃଷ୍ଣ ବାଲ୍ୟ ରୂପ ଦେଖାଇବି ମର୍ତ୍ତ୍ୟରେ।
ଏ ବାବୁ, ଇନ୍ଦ୍ର ଦେବତା ଯଜ୍ଞରେ ବସିଛନ୍ତି, ସତେ ବାଲ୍ୟ ରୂପ ହୋଇବେ କି ବଚି? ଯଦି ବାଲ୍ୟ ରୂପକୁ କରିବେ ଧାରଣ, ମୋ ବ୍ୟାଧିଟା ଯିବ ଭଲ ହୋଇଣ।
ଏ ହିଙ୍ଗା ପଣ୍ଡିତ ମଣ୍ଡଳୀ, ହେ ପଣ୍ଡିତ ହୋଇ ଶୁଣ, ଏ ଅନ୍ତେ ଯାହା ହେଲା କହିବା ଯେ ପୁରାଣ।
ବେନି ମାତା ଯେ ଯେବେ ସନାମତ କରିଲେ, ଯଜ୍ଞଶାଳେ ଯାଇ ସେ ମାତା ମାନେ ବସିଲେ।
ହେ ପ୍ରଥମେ କହନ୍ତି ସେ ନାରଦ ଋଷି, କିଏ ସେ ପ୍ରଥମେ ଡାକିବ ଦେବକୀ।
ଆହା।
ଦେବକୀ କହିଲା, ଆହେ ମୁନିବର, ଆହେ ମୁନିବର, ରାଜମାତା ଦେବକୀ ନାମ ମୋହର।
ଆଜ୍ଞା, ଯଜ୍ଞଶାଳାରେ ଅଛନ୍ତି ଭଗବାନ, ଅତି ଆତୁରରେ ଦେବକୀ ଡାକେ ଘନ ଘନ, ଆସ ମାସରେ ମୋର କାଳିଆ ହାତୀ ଜନ୍ମ କଲା କଥା ମୋ ମନରେ ପଡୁ।
ସେଦିନ ନାରଦ କହିଲେ, ବାପ ଦେବକୀ ତୁ ଡାକୁ ନା ଯଶୋଦା ଡାକିବ? ଦେବକୀ ବୋଇଲା, ମୁଁ ରାଜମାତା, ମୁଁ ପ୍ରଥମରେ ଡାକିବି। ଆଜ୍ଞା, ଚୋରର ମୁହଁ ଟାଣ, ଯଦି ଟାଣ ନ କରିବ ହଳା ପଡିଯିବ। କିନ୍ତୁ ଅନ୍ତରରେ ଦେବକୀ ଜାଣିଛି କେବେ ହେଲେ ମୋର କ୍ଷୀର ହବନି, କୃଷ୍ଣ ମୋର ପିଇବନି। ତଥାପି କହିଲା, ପ୍ରଥମେ ଡାକିବି ମୁହିଁ, ଦେଖିବା ମୋ ପୁଅ କୃଷ୍ଣ ଆସୁଛି କି ନାହିଁ।
ଆହା।
ନାରଦ ବୋଇଲେ, ହେଲେ ଦେବକୀ ଏବେ ଡାକ, ପ୍ରତ୍ୟକ୍ଷରେ ଦେଖିବେ ଯେତେ ବସିଛନ୍ତି ଲୋକ।
ଠିକ।
ଯୋଗୀ ଗୋପୀ ଗୋପାଳ ନାରଦ ସହିତରେ ଦେବତା ମାନେ ଅଛନ୍ତି ଅଧା ସ୍ୱର୍ଗପୁରେ, ଆହୁରି ରୁଦ୍ରଗଣ ପୁଣି ଦେଖ ନାଗଗଣ, ସମସ୍ତେ ଚାହିଁ ଅଛନ୍ତି ତୋର ଡାକ ଶୁଣି, ଦେଖିବା କିପରି ଆସୁଛନ୍ତି ଭଗବାନ। ଡାକଲ ଦେବକୀ ବୋଲି କହିଲେ ନାରଦ ବ୍ରାହ୍ମଣ। ସେଦିନ ଦେବକୀ ଡାକୁଛନ୍ତି କଣ? ଧନରେ ତୁମର କଳା ମାଣିକରେ ମୋର ସୁନା ମାଣିକ, ଧନରେ ତୁମର କଳା
ମାଣିକ ରେ ସୁନା ମାଣିକ।
କିମ୍ପାଇ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ହୋଇଥିଲା ବାପ ଭରାତି। ଚାରିଦିଗୁ ମେଘମାଲା, ଚାରିଦିଗୁ ମେଘ ମିଶି କରନ୍ତି ଗର୍ଜନ। କଳା ମାଣିକରେ ମୋର ସୁନା ମାଣିକ ଧରଣୀ ତୁମର। କଳା ମାଣିକ ଆରେ ସୁନା ମାଣିକ। ଆଜ୍ଞା, ଦେବକୀ ମାତା ସେଦିନ ବହୁତ ଡାକିଲେ, ଯଜ୍ଞରେ ବସି ପ୍ରଭୁ ଆହୁତି ଦେଉଥିଲେ।
ଆହା।
ମାତ୍ର ଗର୍ଭ ଗଞ୍ଜନ ପୁଣି ଅଟନ୍ତି ଭାବଗ୍ରାହୀ। ଭାବିଲେ ଦେବକୀ ମାତା ମୋର ଅହଙ୍କାର ବହି।
ଠିକ।
ଏଣୁ ନ ଶୁଣିଲା ପରି ରହିଲେ ଦାଶରଥି। ଆଉ ଡାକି ଡାକି ସେଦିନ ଥକିଗଲା ଦେବକୀ।
ଠିକ।
ନାରଦ ମୁନି କହିଲେ ବାଣୀ, ଆଉ କି ଡାକିବୁ କହଲ ତୁ ତ ଦେବକୀ ରାଣୀ।
ଏକାଳରେ କହିଲେ ସେ ଦେବକୀ ମାତ, ଇଏ ଯୋ ଡାକି ଡାକି ମୋତେ ଲାଗିଲାଣି ଶୋଷ। ମୋ ଡାକକୁ ନ ଶୁଣୁଅଛି କାଳିଆ ଅଚ୍ୟୁତ। ସେଦିନ ନାରଦ କହିଲେ ଲୋ ଯଶୋଦା,
ଦେବକୀ ମାତା ଏ କହୁଛନ୍ତି ଗିର, ଶୁଣନ୍ତୁ ଏବେ ଆହେ ମୁନି ବର, ଏତେ ଡାକ ସିନା ଦେଉଅଛି ମୁହିଁ, ମାତ୍ର ଗହଳରେ ମୋ ପୁତ୍ର କାନକୁ ଶୁଭେ ନାହିଁ।
ଠିକ।
ଯଦି ଶୁଭନ୍ତାଣି ମୋ ଚକ୍ରଧର, କେତେବେଳୁ ଆସନ୍ତାଣି ଏ ମୋର ଯେ କୋଳର। ଏତେ ବୋଲି ଦେବକୀ ମାତା କୁହନ୍ତି ଗିର। ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ଭଣ୍ଡିତ ହୋଇ, ପଚାରିଲେ ନାରଦ ଦେବକୀ ମୁଖକୁ ଅନାଇ, ଆଉ କି ଡାକିବୁ କହ ଆଲୋ ଦେବକୀ। ସେ କାଳେ ଦେବକୀ ନାସ୍ତି କରିଦିଅନ୍ତି।
ଠିକ।
ଆଉ ନ ଡାକିବି ଶୁଣ ଆହେ ମୁନି ବର, ଏଥର ଡାକିଲେ ଡାକୁ ଯଶୋଦା ରହି ଏ ସ୍ଥାନ। ଏହା ଶୁଣି ସେଦିନ ନାରଦ ହସିଲେ, ଯଶୋଦାଙ୍କ ମୁଖକୁ ଟିକେ ଚାହିଁଦେଲେ।
ଏଥର ଟିକିଏ ଡାକ ଗୋ ଯଶୋଦା ରାଣୀ, ଆସିଲେ ଆସି ପାରିବେ ପ୍ରଭୁ କାଳିଆ କହ୍ନାଇ। ସେଦିନ ଆନନ୍ଦ ଯଶୋଦା ହୋଇଲା, ଅତି ବିକଳରେ ଡାକେ କୃଷ୍ଣ ମା।
ସେଦିନ ଦେବକୀ ବୋଇଲେ, ମୁଁ ଆଉ ଡାକିବିନି ମୋ ପୁଅକୁ, ମୁଁ ଡାକୁଛି ଯେ ଯୋଉ ଗହଳିରେ ସିଏ ଯଜ୍ଞରେ ବ୍ୟସ୍ତ ଅଛି, ତାର କୋଉଠିକି ଶୁଭୁନି। ହଁ, ସେଥିପାଇଁ ସିଏ ଆଇପାରୁନି। ବୋଇଲେ ଏଥର ତୁ ଡାକିଲେ ଡାକିଲେ ଗଉଡଣୀ। ସେଦିନ ଗଉଡଣୀ ଡାକୁଛନ୍ତି।
କାହ୍ନୁରେ ଯେତେ ମନା କଲେ ତୋତେ ରେ ସରର ଲବଣୀ ଖୁଆଇ ଦେବି ମୁଁ ତୋତେ ରେ କାହ୍ନୁରେ, ଯେତେ ମନା କଲେ ତୋତେ ରେ। କିଆ ଗଙ୍ଗଣା ଶୁଣାଉ ମୋତେ ରେ କାହ୍ନୁରେ, ଯେତେ ମନା କଲେ ତୋତେ ରେ। ମା କହି ସେ କଳା କହ୍ନାଇ କୋଳକୁ ପଡ଼ିଲେ।
ମାଙ୍କ ଡାକିବା କଥାକୁ ଶୁଣିଣ ପ୍ରଭୁ ସେ ନନ୍ଦନ ବାଲ୍ୟ ରୂପକୁ ସେ ଦେଲେ ଧରିଣ, ମାତା କୋଳକୁ ଗମନ ଦନା ଦନ ମାମ କଲା ପାଳନ, ମାତା ମୋ କଲା ପାଳନ ଦନାର୍ଦନ।
ଆରି ବାଲ୍ୟ ରୂପ ହୋଇ ସେଦିନ କହ୍ନାଇ ହାମ୍ବୁଡ଼ି ହାମ୍ବୁଡ଼ି ଗଲେ।
ମାତାଙ୍କର କୋଳ ଯାଇନ ବସିଣ, ମାତା କ୍ଷୀର ପାନ କଲେ, ମାତା କ୍ଷୀର ପାନ କଲେ।
ନାରାୟଣ ଦେଖନ୍ତି ଦେବତା ଗଣ, ଦେଖନ୍ତି ଦେବତା ଗଣ ନାରାୟଣ। ଆଜ୍ଞା, ସେଦିନ ଦେବତା ମାନେ ସମସ୍ତେ ଦେଖୁଅଛନ୍ତି।
ମା।
ନାରଦ ବ୍ରାହ୍ମଣ ସମସ୍ତଙ୍କୁ ଯେ କହନ୍ତି, ଦେଖ ମହାପ୍ରଭୁଙ୍କର ମାୟା ରୂପ, ଯଜ୍ଞରେ ଆହୁତି ଦେଉଛନ୍ତି ସେ ନାୟକ।
ଠିକ।
ମାତ୍ର ବାବା ହେ, ଏ ଯୋଉ 1.5 ବରଷ ପିଲା ରୂପ ହୋଇନ ହରି, ଧୀରେ ଧୀରେ ଗଲେ ସେଦିନ ମୁରାରୀ। ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ, ଡେରି କରନ ବାବା, ଏ ଯୋ ବହୁଛି କ୍ଷୀର ଧାର ଦେଖ, ସେଦିନ ଧାର ଧାର କ୍ଷୀର ଯାଉଛି ବହି, ମା ମା ବୋଲି ଡେଇଁ ପଡ଼ିଲେ କଳା କହ୍ନାଇ।
କାହିଁକି ନା ମାର ମମତା ପାଶୋରି ନ ପାରିଲେ, ଛୋଟିଆ ବାଳକ ରୂପ ସେଠାରେ ହରି ହେଲେ। ଚାରି ଗୋଡ଼ ହାତ ତାପି ଚାଲିଲେ କହ୍ନାଇ, ମା କୋଳକୁ ହରି ପୁଣି ଗଲେ ଡେଇଁ।
ଏ ବାବା ବାମ ସ୍ତନେ ପକାଇ ଦେଲେଣି ପାଟି, ଗୋଟିକ ହସ୍ତେ ଧରିଛନ୍ତି। କାହିଁକି ନା ଭାଇ ଅଛନ୍ତି ହଳଧର, ଖାଇଦେବେ ବୋଲି ଆସି ମାଙ୍କର କ୍ଷୀର। ଦେବତା ମାନେ ସେଦିନ ସର୍ବେ ଦେଖୁଛନ୍ତି, ଅଧା ସ୍ୱର୍ଗେ ରହି କରନ୍ତି ପୁଷ୍ପ ବୃଷ୍ଟି।
ଠିକ।
ହେ ପଣ୍ଡିତ ମଣ୍ଡଳୀ, ଶୁଣନ୍ତୁ ଡେରି କର୍ଣ୍ଣ, ଯେତେବେଳେ ଦେଖିଦେଲେ ଇନ୍ଦ୍ର ଭଗବାନ, ଯୋ ବ୍ୟାଧି ତାଙ୍କର ଅଙ୍ଗେ ଥିଲା ରହି, ପ୍ରଭୁଙ୍କର ବାଲ୍ୟ ରୂପ ଯେବେ ଦେଖିଦେଲେ ଚାହିଁ।
ଆଗରୁ ତ କହିଥିଲେ ଗୁରୁ ବୃହସ୍ପତି, ବାଲ୍ୟ ରୂପ ଯେବେ ହୋଇବେ ଶ୍ରୀବତ୍ସୀ, ତୁମର ବେମାର ନିଶ୍ଚୟ ଭଲ ହେବ। ଇଏ କଥା ଗୋଟିକ ହୋଇଲାଣି ବାଧ୍ୟ।
ହେ ପଣ୍ଡିତ ମଣ୍ଡଳୀ, ଶୁଣନ୍ତୁ ଡେରି କର୍ଣ୍ଣ, ସେ କାଳେ କହନ୍ତି ଦେବତା ବ୍ରାହ୍ମଣ, ହେ ପ୍ରଭୁ ତୁମ୍ଭେ କଲ ଜରିତି, ଏଇଟା ଜଗତ ମଧ୍ୟରେ ରହିଥିବଟି, ସେ ରହିଥିବ। ଶୁଣନ୍ତୁ ଡେରି କରନ, ମର୍ତ୍ତ୍ୟରେ ଜନ୍ମ ହୋଇବେ ଯେତେ ଜନ, ମାତ୍ର ବାଲ୍ୟ କାଳେ ମାର କ୍ଷୀର ଖାଇବା ବେଳେ ଗୋଟେ ସ୍ତନ ଖାଉଥିବେ, ଗୋଟେ ଧରିଥିବେ ହସ୍ତରେ। ଏଇଟା ଯୁଗେ ଯୁଗେ ରହିବ ହେ ହରି, ଯାହା ତୁମ୍ଭେ କରିଦେଲ ପ୍ରଭୁ ବଂଶୀ ଧରି। ଏଇଟା ଜଗତ ମଧ୍ୟରେ ପ୍ରକୃତ ରହି ନଥିବ। ଯେତେ ପିଲାମାନେ କ୍ଷୀର ଖାଇବେ କରିବେ ଏହି ଭାବ। ସେଦିନ ସର୍ବ ଦେବତା ଆନନ୍ଦ ହୋଇଲେ, ମାତ୍ର ଯଜ୍ଞରେ ଗୋଟେ ରୂପେ ପ୍ରଭୁ ଆହୁତି ଦେଉଥିଲେ। ଯିଏ ଯୋ ପ୍ରକାର ଚିନ୍ତା କଲା ହୃଦର, ସେହିପରି ରୂପ ମାୟା କଲେ ପ୍ରଭୁ ଦାମୋଦର।